ସ୍ୱାଗତମ, ନମସ୍ତେ। ଆମେ ଦେଖୁଛେ ମହାନଦୀ ହେଉଛି ପୂର୍ଣ୍ଣଗର୍ଭା। ବ୍ରହ୍ମଧାମ ବ୍ରହ୍ମସ୍ଥଳରେ ଆମେ ବସିଛେ, ଯାହାକି ଏକ ପୁଣ୍ୟଧାମ, ପୁଣ୍ୟସ୍ଥଳ, ଭଗବାନ କଳ୍କୀ ଅବତାରଙ୍କ ଆବିର୍ଭାବ ସ୍ଥଳ। ତ ଆଗକୁ ଅଛି ଗୁରୁ ପୂର୍ଣ୍ଣିମା। ତ ଏ କ୍ୟାସେଟଟି ହେଉଛି ଆମର ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କ ପାଇଁ ଏଇଟା ଦିଆଯାଉଛି। ତେବେ ଆସନ୍ତୁ ଆମେ କ'ଣ ଲେଖା ହେଇଛି ଆମର ମାଳିକାରେ, ଅଚ୍ୟୁତାନନ୍ଦ କ'ଣ ଲେଖିଲେ, ଭୀମ ଭୋଇ କ'ଣ ଲେଖିଲେ ଏବଂ ଆମର ଭକ୍ତମାନେ କ'ଣ କହିଛନ୍ତି ଆମେ ଶୁଣିବା। ଏଇଟା 13 ଜନ୍ମ ଶରଣ ଧରିଛି ମୋ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର। ତ ସିଏ ଲେଖିଲେ ଗୁରୁଙ୍କ ବିଷୟରେ, କହନ୍ତି ଅଚ୍ୟୁତ ଗୁରୁ ଜ୍ଞାନ ତତ୍ତ୍ୱ ଅବିଶ୍ୱାସ ନ କରିବୁ, ଗୁରୁଙ୍କ କହିବା କଥାକୁ କରିବୁ, କରିବାକୁ ନ ଛାଡ଼ିବୁ। ଗୁରୁ ହେଉ ପଛେ ମଦ୍ୟପ ଚଣ୍ଡାଳ, କିନ୍ତୁ ଏଟା ନୁହେଁ ବ୍ରହ୍ମସ୍ଥଳ, ଏଟାକୁ ଇଏ କରିବେ। ମଦ୍ୟପ ଚଣ୍ଡାଳ ହେଇକରି ଗୁରୁ ହେବେ, ତାଙ୍କଠୁ କିଛି ପାଇବା ଯେ ଏଟା ଆଶା କରିବା ଉଚିତ। ସେ ଆଗକାଳ ଯାହା ଥିଲା ଥିଲା, ବର୍ତ୍ତମାନ ଏଇଟା ନୁହେଁ। ତେଣୁ ୟାକୁ ଆମେ ଛାଡ଼ିଦେବା। ଗୁରୁ ଯେ ଅଟନ୍ତି ପରମ ଈଶ୍ୱର, ଶ୍ରୀନାରାୟଣ ନର ରୂପଧାରୀ, ଶିଷ୍ୟକୁ ନିସ୍ତାର କରିବା ପାଇଁକି ବିଗ୍ରହ ରୂପେ ବିହରି। ଦେବତା ଅଶାନ୍ତି ହୋଇଲେଟି ଶାନ୍ତି କରିପାରୁଥାନ୍ତି ଗୁରୁ। ଗୁରୁ ଅସନ୍ତୁଷ୍ଟ ହୋଇଗଲେ ଶିଷ୍ୟ ସାପ ହୁଏ ମହାମେରୁ। ଗୁରୁ ସେବା ବିନା ବୃକ୍ଷ ଜପ ତପ କରନ୍ତି ଅଜ୍ଞାନୀ ଜନ। ଗୁରୁ ନିରାକାର ଅଟନ୍ତି ନନ୍ଦନ, ଗୁରୁ ସ୍ୱୟଂ ଭଗବାନ। ତ ଗୁରୁ ସ୍ୱୟଂ ଭଗବାନ। ତ ଗୁରୁ ରୂପରେ ଆମର ଭଗବାନ ଶ୍ରୀକୃଷ୍ଣ ଆମକୁ ଗୀତା ଜ୍ଞାନ ଆମକୁ ଦେଲେ। ସେମିତି ପ୍ରଭୁ ଶ୍ରୀରାମ ଆମକୁ ଦେଲେ ଆମର ଯେ ତାଙ୍କର କେମିତି ଭାବରେ ପ୍ରଜା ପାଳନ କରାଯିବ, ପ୍ରଜା ବତ୍ସଳ କେମିତି ହେଇପାରିବା ଆମେ, ଏବଂ କେମିତି ପ୍ରଜାଙ୍କ ପାଇଁ ବୋଲି ଆମେ ସମସ୍ତ ପ୍ରକାର ଦୁଃଖ କଷ୍ଟ ଅନୁଭବ କରିପାରିବା, ପିତୃ ସତ୍ୟ କେମିତି ପାଳନ କରିବା। ତ ସେ ତାକୁ ମଧ୍ୟ ଆମେ ଗୁରୁ ରୂପରେ ଆମେ ଗ୍ରହଣ କରିପାରିବା। ବୁଦ୍ଧ ହେଲେ ସେ ସତ୍ୟ ଅହିଂସା ସେ ବିଷୟରେ ସେ କହିଲେ। ତ ସେମିତି ଭାବରେ ଆମର ଭିନ୍ନ ଭିନ୍ନ ସମୟରେ ଅବତାରୀମାନେ ଆମକୁ ଜ୍ଞାନ ଦେଇଯାଇଛନ୍ତି, ବୁଦ୍ଧି। ତ ଯିଏ ଜ୍ଞାନ ଦେଲେ ସେ ହେଉଛନ୍ତି ଗୁରୁ। ତ ଯେମିତି ହେଉଛନ୍ତି ଆମ ମାତା ଜନ୍ମ ଦେଲେ ଏବଂ ଶିଖେଇଲେ ଆମକୁ, କହିବା କଥା କହିଲେ ଶିଖେଇଲେ, ସିଏ ହେଉଛନ୍ତି ଆମର ପ୍ରଥମ ଗୁରୁ। ତ ମା ପାଠ ପଢ଼ିଥାନ୍ତୁ ନ ପଢ଼ିଥାନ୍ତୁ, ଯାହା କଲେ ବି ସେ ଯେହେତୁ ଜନ୍ମଦାତ୍ରୀ, ତାଙ୍କୁ ଆମେ ଗୁରୁ ରୂପେ ଆମେ ମାନିବା ଏବଂ ତାଙ୍କୁ ପ୍ରତ୍ୟହ ଆମେ କମସେ କମ୍ ତା ପାଦ ଛୁଇଁକି ନମସ୍କାର କରିବା। ଯାହା ହଉ, ସେ ମା ପାଠ ପଢ଼ିଥାଉ ନ ପଢ଼ିଥାଉ। ସେମିତି ପିତା ହେଉଛନ୍ତି, ସେ ଖଟି ଖଟିକି ତୁଣ୍ଡରୁ ଝାଳ ମୁଣ୍ଡରୁ ମାରିକିରି ମଜୁରୀ ରୂପରେ ହଉ ବା ଚାକିରି ରୂପରେ ହଉ ବା ଯେମିତି ଭାବରେ ହଉ, ସେ ଚେଷ୍ଟା କରନ୍ତି ତାଙ୍କର ପୁଅ ପାଠ ପଢ଼ୁ ବା ଝିଅ ପାଠ ପଢ଼ୁ ଏବଂ ସେମାନେ ଉପରକୁ ଉଠିଥାନ୍ତି। ତ ସେ ହେଉଛନ୍ତି ଦ୍ୱିତୀୟ ଗୁରୁ ଆମର। ତ ତୃତୀୟ ଗୁରୁ ହେଉଛନ୍ତି କ'ଣ ଆମର? ସେ ହେଉଛନ୍ତି ଶିକ୍ଷା ଗୁରୁ। ଆମେ ସ୍କୁଲକୁ ଯିବା, ବିଦ୍ୟାଳୟକୁ ଯିବା, ଆମେ ସେଠି ପାଠ ପଢ଼ିବା, ପୁଣି କଲେଜକୁ ଯିବା, +2, ପ୍ଲସ୍ ମାନେ ହେଉଛି ଯୋଗ, ସେ ଯୋଗ କରି ଯିବା, ଫେର +3 ଯୋଗ କରିବା, ଫେର ଆମେ ଆଉ ଉଚ୍ଚତର ଶିକ୍ଷା ପାଇଁ ଆମେ ଯିବା। ତ ସମସ୍ତ ହେଉଛନ୍ତି ଗୁରୁ ପଦବାଚ୍ୟ ସମସ୍ତେ। ତେଣୁ ସେ ଗୁରୁ ହେଉଛି ଅଲଗା କଥା ଏବଂ ଏ ଗୁରୁ ହେଉଛନ୍ତି ଅଲଗା କଥା। ଆଗେ ଯେଉଁ ଗୁରୁମାନେ ସେତେବେଳେ କ'ଣ ହେଇଥିଲା, ଏସବୁ ପାଠ ଏସବୁ ନଥିଲା କିଛି, ନା ଫିଜିକ୍ସ, କେମିଷ୍ଟ୍ରି, ବଟନୀ, ଜୁଲୋଜି, ମହାକାଶ ବିଜ୍ଞାନ କିଛି କିଛି ନଥିଲା। ଲୋକ ସେତେବେଳେ କ'ଣ କରୁଥିଲେ? ଜନ୍ମ ହେଉଥିଲେ, ବଢ଼ୁଥିଲେ, ବିବାହ କରୁଥିଲେ, ଚାଷୀ ଚାଷ କରୁଥିଲା ବା ଆଉ ଯେଉଁମାନେ ସବୁ କିଛି କିଛି କର୍ମ କରୁଥିଲେ, ସବୁ ବ୍ୟବସାୟ କରୁଥିଲେ, ବା କିଏ ରାଜ କର୍ମଚାରୀ ହେଇକି ରହୁଥିଲେ, ସବୁ ରାଜାମାନେ ଶାସନ କରୁଥିଲେ। ତ ସେତେବେଳେ ଯେଉଁ ଗୁରୁମାନେ ରାଜଗୁରୁ ଥିଲେ ବା ଆଉ ଯେଉଁ ଗୁରୁମାନେ ଥିଲେ, ସେମାନେ କ'ଣ କରୁଥିଲେ? ସେ ଦୀକ୍ଷାଦାନ କରୁଥିଲେ ଏବଂ ସେମାନେ ଗୋଟେ କହୁଥିଲେ ଗୁରୁ ହେଉଛନ୍ତି ସର୍ବସ୍ୱ। କାହିଁକି ସେମାନେ ଶିଷ୍ୟ ଘରକୁ ଯାଉଥିଲେ, କିଛି ସେମାନେ ଶିଷ୍ୟଙ୍କୁ କିଛି ପାଉଥିଲେ। ତ ଏମିତି ଭାବରେ ସେ ଗୁରୁ ଅଲଗା। ଏ ଯୁଗର ଯେଉଁ କଳ୍କୀ ଭଗବାନଙ୍କର ଯୁଗ ଆସିଲା, ଏ ଯୁଗରେ ହେଉଛନ୍ତି ଆମର ଚାରିଟା ଗୁରୁ ଆମେ ପାଇଲେ। ତେଣୁ ତଥାପି ଆମେ ଏ ବ୍ରହ୍ମସ୍ଥଳ ବ୍ରହ୍ମଧାମରେ କାହିଁକି ଆମେ ଗୁରୁ କରିବା, ଆମେ କାହିଁକି ଏଠି ଦୀକ୍ଷା ଗ୍ରହଣ କରିବା ଏବଂ କିଏ ଏଠି ଦୀକ୍ଷାଦାନ କରୁଛନ୍ତି, ୟାର ସମ୍ପର୍କରେ ଆମର ଗୁରୁଙ୍କ ସମ୍ପର୍କରେ ଆଉ କ'ଣ ଭୀମ ଭୋଇ ଆଉ କ'ଣ ଲେଖିଛନ୍ତି ତାକୁ ଟିକେ ଆମେ ଶୁଣିବା।
ତେବେ ଆସନ୍ତୁ ଭୀମ ଭୋଇଙ୍କର ଉକ୍ତି ଆମେ ଶୁଣିବା। ସେଟା ଭୀମ ଭୋଇ ପଦ୍ମକର ମାଳିକାରେ ସିଏ କ'ଣ କହିଛନ୍ତି? ଗୁପତେ ଦେଖୁଥିବୁ ରହି ମୋ ଭକ୍ତ ଗଣ ଥିବେ ଯହିଁ। କିଏ ନିରାକାର ବ୍ରହ୍ମ କହୁଛନ୍ତି ଯେ ମୁଁ ପୁନର୍ବାର ଅବତାର ରୂପରେ ମୋର ବ୍ରହ୍ମସ୍ଥାନ ନିର୍ମାଣ କରିବି ଏବଂ ସେ ସ୍ଥାନରେ କ'ଣ କରିବ ତମେ ନା ଯେତେ ଭକ୍ତମାନେ ଥିବେ ସେ ସ୍ଥାନରେ ତୁମେ ଯାଇକି ଦେଖିବ ଯେ ଏଠି କ'ଣ ସବୁ ଅଛି। ସେ ପୁରେ ପ୍ରବେଶ ହୋଇବୁ ଅନନ୍ତ ରାହାସ ଦେଖିବୁ, ଯେ ଜାଣେ ଆଦ୍ୟ ମଧ୍ୟ ପ୍ରାନ୍ତ ଏକାର ଥିବେ ସେହି ଭକ୍ତ। ଆମକୁ ଗୋଟେ ମନ୍ତ୍ର ଦେଲେ, ଆଦ୍ୟ ହେଉଛି ଓଙ୍କାର, ମଧ୍ୟ ହେଉଛନ୍ତି ଶକ୍ତି ଏବଂ ପ୍ରାନ୍ତ ହେଉଛି ମା। ଓମ୍ ଶକ୍ତି ମା। ସେ ମନ୍ତ୍ର ତତ୍ତ୍ୱ ବୁଝିବାଟା ହେଉଛି କଷ୍ଟକର। ତ ତେଣୁ ଆସନ୍ତୁ ଆମେ ତା ବିଷୟରେ ସେ ଆଉ ଆଗକୁ କ'ଣ ଲେଖିଛନ୍ତି ଶୁଣିବା। ବ୍ରହ୍ମକାର ମନ୍ତ୍ର ସାର ଯେ ଭକ୍ତ ଜପେ ନିବେଦର, ବ୍ରହ୍ମରେ ଲୀନ ହେବ ସେହୁ, ଲୀନ ହେବ ସେହୁ, ବାରିବାରଣ କରେ ଯେହୁ, ସେ ଭକ୍ତ ନ ପଡ଼ିବ ରଣେ ଉଜାଣି ଛନ୍ଦିବ ଜପନ। ତ ଏଇ ଯୋଉ ମନ୍ତ୍ର ଆମକୁ ଦେଲେ, ତତ୍ତ୍ୱତାରକ ମନ୍ତ୍ର ସେ କହିଛନ୍ତି ଆଗକୁ ପୁଣି। ତ ଆଦ୍ୟ ହେଉଛି ଓଙ୍କାର, ମଧ୍ୟ ହେଉଛନ୍ତି ଶକ୍ତି ଏବଂ ପ୍ରାନ୍ତ ହେଉଛି ମା। ତ ଏଇ ମନ୍ତ୍ର ଯେଉଁମାନେ ବିଶ୍ୱାସ ସହିତ ଜପ କରିବେ ନିଶ୍ଚିତ ଭାବରେ କ'ଣ ହେବ ନା ଏଇ ଯୋଉ କାଳର କରାଳ ଗର୍ଭରୁ ସେମାନେ ନିଶ୍ଚିତ ଭାବରେ ଉଦ୍ଧାର ପାଇବେ, ଅକାଳ ମୃତ୍ୟୁ ହେବନି, ଦୁଃଖ କଷ୍ଟ ଯନ୍ତ୍ରଣା ତାଙ୍କର ଘରେ ପ୍ରବେଶ କରିବନି, ସନ୍ତାନମାନେ ପାଠ ପଢ଼ିବେ, ତା ବିଦ୍ୟା ଅର୍ଜନ କରିବେ, ଧନ ସମ୍ପତ୍ତି ଏସବୁର ଅଭାବ ରହିବନି। କାହିଁକି ସେ ଶକ୍ତି ହେଲେ ପାଞ୍ଚଟି ଦେବୀ ରହିଛନ୍ତି। ଅଚ୍ୟୁତାନନ୍ଦ ମାଳିକାରେ ଏଇ ତାଙ୍କ ଲେଖିଛନ୍ତି, ଅଚ୍ୟୁତାନନ୍ଦ ମାଳିକାରେ ଲେଖା ହେଇଛି ଆମର କମଳା ବିମଳା ସାରଳା ତ୍ରୟ ଅକ୍ଷରୀ ତାଙ୍କ ମାଳା ହରଚନ୍ଦ୍ର ସରସ୍ୱତୀ, ଏଇ ପାଞ୍ଚ ହେଲେ ଏକ ପତ୍ନୀ। ତ ସେଇ ତା ବିଷୟରେ ଆମେ ପରେ ଆଲୋଚନା କରିବା। ତ ସେଇଟା କହିଲେ ଯେ ତତ୍ତ୍ୱତାରକ ମନ୍ତ୍ର ସାର ଜପ କରଇ ନିରନ୍ତର। ତତ୍ତ୍ୱତାରକ ମନ୍ତ୍ର ସାର, ଏଇ ଗୋଟେ ତତ୍ତ୍ୱତାରକ, ୟା ତତ୍ତ୍ୱ ବୁଝିବାଟା କଷ୍ଟସାଧ୍ୟ। ତେଣୁ ଇଏ ହେଉଛି ତତ୍ତ୍ୱତାରକ ମନ୍ତ୍ର। ସେ କହିଲେ ତାଙ୍କୁ ଅବନାମ ଏକାକ୍ଷର ଧ୍ୱନି ଜପ କରଇ ଯାହା ଜପଇ ଯାହାର ମୂର୍ଦ୍ଧନି, ଗର୍ଜି ଉଠିବ ପଞ୍ଚାନଳ ଶରୀରେ ନ ପଶିବ କାଳ। ତ କାଳର ତ ନିଶ୍ଚିତ ଭାବରେ କାଳ ତ ସମସ୍ତଙ୍କୁ ଦିନେ ଦିନେ କରାଳ ତାଙ୍କ ଗର୍ଭକୁ ନେଇଯିବ, ସମସ୍ତେ ଚାଲିଯିବା। ତେଣୁ ଆମେ ହେଉଛି ଯେ କ'ଣ ଫେରେ କହୁଛନ୍ତି ନା ପରମ ବ୍ରହ୍ମ କ'ଣ କରିছে ନା ଗୁପ୍ତ ତା ଶରୀରରେ ସେ ଥିବେ। ଗୁପତେ ଲୁଚାଇଣ ଅଙ୍ଗ ପରମ ବ୍ରହ୍ମ ତାର ସଙ୍ଗ। ଯିଏ ଦୀକ୍ଷା ଗ୍ରହଣ କରିବେ, ଯିଏ ଏ ମନ୍ତ୍ରକୁ ଜପ କରିବେ କରିକି ଭଗବାନଙ୍କର, ତା ଭିତରେ ପରମ ବ୍ରହ୍ମ ତା ଶରୀର ଭିତରେ ରହିକି ତାକୁ ତାର ଭଲ ମନ୍ତ୍ର ବୁଝି ବସିବ। ନିତ୍ୟ ନିର୍ମଳ ନିରାଧାର ନରଦେବଙ୍କୁ ଅଗୋଚର, ଅଙ୍ଗରୁ ଉପାଙ୍ଗ ସହିତେ ଏକାନ୍ତ ଭାବ ଅବିରତେ, ତଦନ୍ତେ ବୁଝ ଗୋ ଭାରତୀ ନିର୍ଗୁଣ ଉପାସନାରୀ। ମନରେ କିଛି କାମନା କରିବନି। ସକାଳେ 108 ଜପ କର ବା ସକାଳେ 5 ମିନିଟ୍ ଜପ କର, ସନ୍ଧ୍ୟାରେ 108 ଜପ କର, 5 ମିନିଟ୍ ଜପ କର। ତ ଏମିତି ଭାବରେ ସେ କହିଲେ ଯେ ଏଇଟା ହେଉଛି ଗୁପ୍ତ କାହାଣୀ ମୁଁ ବର୍ଣ୍ଣନା କଲି, ଯିଏ ବିଶ୍ୱାସ କରିବ କରିବ, ଯିଏ ନ କରିବ ଠିକ୍ ଅଛି। ତେବେ ଆସନ୍ତୁ ଆମେ ଆଗକୁ ଆମେ ଗୋଟେ ଦେଖିବା ଆମେ ଗୁରୁ କେମିତି ଜଣେ କରିଛନ୍ତି ମହିଳା ଆମର, ଆଉ ସେ ମହିଳା ଆମକୁ କ'ଣ ସେ କହିଛନ୍ତି ଆମେ ଦେଖିବା। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାଥୀ ହରେ ଦେବୀ ବ୍ରହ୍ମେଶ୍ୱରୀ ଦୁର୍ଗା ଦେବୀ ନମସ୍ତେ। ତ ଇଏ ହେଉଛନ୍ତି ଆମର ପରମ ଗୁରୁ, ଇଏ ହେଉଛନ୍ତି ଆମର ଆଦ୍ୟ ଜନନୀ, ଇଏ ହେଉଛନ୍ତି ଆମର ବ୍ରହ୍ମାଣ୍ଡ ଜନନୀ। ତେଣୁ ଜନନୀ ବା ମା ହେଉଛନ୍ତି ଆମର ପ୍ରଥମ ଗୁରୁ, ଯେ ଇଏ ହେଉଛନ୍ତି ଆମର ପ୍ରଥମ ଗୁରୁ ରୂପେ ଆମେ ତାଙ୍କୁ ମାନିବା ଏବଂ ତାଙ୍କୁ ଗୁରୁ ରୂପେ ଆମେ ଗ୍ରହଣ କରିବା। ଏବଂ ଦେବୀଙ୍କ ନିର୍ଦ୍ଦେଶ ମୁତାବକ ଆମେ ପୁନର୍ବାର ଜଗନ୍ନାଥଙ୍କୁ ସାକ୍ଷୀ ରଖି ଆମେ ମନ୍ତ୍ରଣ ଗ୍ରହଣ କରିବା ଆମ ନୀଳକନ୍ଦରରେ।
ଏ ହେଉଛି ଆମର ଏ ଗୁରୁ ମନ୍ତ୍ରର ଯାହା ମାଆଙ୍କ ନିର୍ଦ୍ଦେଶ ମୁତାବକ ଏଠି ପାଳିତ ହେଉଛି। ତେବେ ଆସନ୍ତୁ ଆମେ ଜଣେ ମହିୟସୀ ମହିଳା ଯିଏକି ଏଠି ଗୁରୁ ରୂପେ ଆମର ଗ୍ରହଣ କରିଛନ୍ତି, ଗୁରୁ ଦୀକ୍ଷା ଗ୍ରହଣ କରିଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା ଯେ କାହିଁକି ଆମେ ଗୁରୁ କରିବା। ତମେ କେନ୍ ଆସିଛ?
ମୁଇଁ ଲରମ୍ଭା।
ହଁ।
ଅମସ୍ତଲା।
ହଁ ହଁ।
ମୁଁ ଗୁରୁ ଦୀକ୍ଷା ଦେବା ପାଇଁ ଆଇଛେ।
ହଁ, କେବେ ନେଲ ଗୁରୁ ଦୀକ୍ଷା?
ଗତ ବର୍ଷ।
ଗତ ବର୍ଷ ନେଇଥିଲ। ଆଚ୍ଛା, ତମ ନାଁ, ଶୁଭ ନାମ କଣ?
ମୋ ନାମ ହେଉଛି ତପସ୍ୱିନୀ ପଣ୍ଡା।
ତପସ୍ୱିନୀ ପଣ୍ଡା। ତ ବ୍ରାହ୍ମଣ?
ବ୍ରାହ୍ମଣ ପଣ୍ଡା।
ହଁ, ପଣ୍ଡା ମାନେ ବ୍ରାହ୍ମଣ ନିଶ୍ଚିତ ଭାବରେ। ତ ଗୁରୁ ଦୀକ୍ଷା ନାଇଁ ନେଇଥିଲେ କାଣା ଅସୁବିଧା ହେଇଥିଲା?
ଗୁରୁ ଦୀକ୍ଷା ନେଇଲେ ସୂର୍ଯ୍ୟଙ୍କୁ ପାଣି ଦେଲି ପଡ଼ିଛି, ମାଙ୍କୁ ପୂଜା କଲେ ପଡ଼ିଛି, ତୁଳସୀ ଗଛ ପୂଜା କଲେ ପଡ଼ିଛି, କୌଣସି ଶୁଦ୍ଧ ନେଲା। ଗୁରୁ ହେଉଛନ୍ତି ପରମ ଗୁରୁ। ତାଙ୍କୁ ଆଗ ଦର୍ଶନ କରିକି ତାପରେ ପଛେ ବାକି ଲୋକ ଦର୍ଶନ କରିବାର ଇଚ୍ଛା। ଗୁରୁ ହେଉଛନ୍ତି ମହେଶ୍ୱର, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ପରମ।
ତ ତମ ପାଖରେ ତ ଆହୁରି ସବୁ ପୁରୋହିତ ମାନେ ସବୁ ଅଛନ୍ତି ବା ଆଉ ସବୁ ଗୁରୁମାନେ ଅଛନ୍ତି, ତ ତମେ ଏଇ ସ୍ଥାନକୁ କାହିଁ ବାଛିଲ?
ମୁଁ ଏ ସ୍ଥାନକୁ ମା ପାଖ ହେଇକିରି ବାଛିଲି। ମା ଅଛନ୍, ସମସ୍ତେ ଜାତିର ଅଛନ୍, ଗୁରୁ ଅଛନ୍, ସେ ମୁଁ ଦୀକ୍ଷା ନେବି, ତାଙ୍କୁ ଦର୍ଶନ କରିବି, ସେଥିପାଇଁ ମୁଁ ଏଠି ଇଚ୍ଛା ବହୁତ ହେଲା ମୁଁ ଆସିଲି।
ତ ଅନ୍ୟମାନଙ୍କୁ ତମେ କାଣ ବୋଲି କହିବ?
ମୁଁ ଯାଇଥିଲି ସେମିତି କହିଲି ସବୁ।
ନାଇଁ ନାଇଁ, ବାକି ଧର ତମ ପାଖରେ ବସିଛନ୍ତି ସବୁ, ଏଇ ଝିଅମାନେ ସବୁ ବସିଛନ୍ତି, ପୁଅମାନେ ବସିଛନ୍ତି ଏଠି, ତ ତାଙ୍କୁ ତମେ କିଛି କହିବ କି?
ହଁ, କହିବି, ଗୁରୁଙ୍କୁ ଦୀକ୍ଷା ନିଅ। ଯଦି ଦୀକ୍ଷା ନେଇଛ ବେଳେ ଗୁରୁଙ୍କ ପାଦ ଧୋଇଦେବ, ଫୁଲ ଚନ୍ଦନ ଦେବ, ତାଙ୍କୁ ପୂଜା କରିବ, ତାଙ୍କୁ କିଛି କିଛି ପଇସା କପଡ଼ା ଗୁରୁଙ୍କୁ ଦେଇ ଦର୍ଶନ କରିବ, ତାପରେ ତୁମେ ମନ୍ଦିରକେ ଯିବ, ମନ୍ଦିରରେ ତାପରେ ତୁମେ ପୂଜା କରିବ। ଗୁରୁ ହେଉଛନ୍ତି ମହେଶ୍ୱର, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ପିତା, ଗୁରୁ ହେଉଛନ୍ତି ସକଳ ସକଳ ଦେବତା। ଗୁରୁ ବିନା ଅନ୍ୟ କୌଣସି କାମ ହୁଏନି।
ତ ଆମର ଜଣେ ସନ୍ଥ ଥିଲେ, ତା କବୀର ତାଙ୍କ ନାଁ। ତ ତାଙ୍କ ସାମ୍ନାରେ ଗୁରୁ ଛିଡ଼ା ହେଇଛନ୍ତି, ଗୋବିନ୍ଦ ଛିଡ଼ା ହେଇଛନ୍ତି, ଭଗବାନ ଛିଡ଼ା ହେଇଛନ୍ତି, ଗୁରୁ ଛିଡ଼ା ହେଇଛନ୍ତି। ସେ କାହାକୁ ଆଗେ ପ୍ରଣାମ କରିବେ ବୋଲି ସେ ଚିନ୍ତାରେ ପଡ଼ିଗଲେ।
ଆଗ ଗୁରୁକୁ।
ତ ସେଇଟା ସେ ଭାବିଲେ ନାଇଁ, ଆଗେ ଗୁରୁଙ୍କୁ ପ୍ରଣାମ କରିବା, କାହିଁକି ନା ଗୁରୁ ହିଁ ଭଗବାନଙ୍କୁ ଚିହ୍ନେଇଥାନ୍ତି। ଠିକ ଅଛି, ବହୁତ ଖୁସି ଲାଗିଲା ଯେ ତୁମର ଏ କେତେ ବର୍ଷ ହେଲା ତମକୁ?
ମତେ ହେବାନ 80 ପାଖ।
80 ପାଖେ। ଯାହା ଏଇ ପରିଣତ ବୟସରେ ତମେ ଯୋଉ ସଂସାରବାସୀଙ୍କୁ ଏ ଯୋଉ ଗୁରୁଙ୍କ ମହିମା ସମୟରେ ସମ୍ବନ୍ଧରେ ଯୋଉ ବତେଇଲ, ସେଥିପାଇଁ ଅନ୍ୟମାନଙ୍କୁ ଶିଖନ୍ତୁ, ଜାଣନ୍ତୁ ଯେ ଗୁରୁଙ୍କ ଦୀକ୍ଷା ପରେ ପରେ ହିଁ ଭଗବାନ ସନ୍ତୁଷ୍ଟ ହେଇଥାନ୍ତି। ତେଣୁ ଏଇ ଜିନିଷଟା ତମେ ଯୋଉ କହିଲ, ମୁଁ ସଂସାରବାସୀଙ୍କୁ ଜଣେଇଦେବି ୟୁଟ୍ୟୁବ ମାଧ୍ୟମରେ। ଧନ୍ୟବାଦ।